ଆଜି ପବିତ୍ର ମାଘ ସପ୍ତମୀ। ପବିତ୍ର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ନିଜ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗା କୂଳରେ ଲାଗିଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ମହୋଦଧିରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ। ଏଥିସହ ମନସ୍କାମନା ପୂରଣ ପାଇଁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ପୁରାଣ ବର୍ଣ୍ଣିତ ଅନୁଯାୟୀ ଆଜିର ତିଥିରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଆରୋଗ୍ୟ ମିଳିଥାଏ। ଶ୍ରଦ୍ଧାଳୁମାନେ ନବଗ୍ରହ ମନ୍ଦିରରେ ପୂଜା କରିବା ସହ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ।
ଚନ୍ଦ୍ରଭାଗାରେ ସ୍ନାନ କଲେ ବହୁ ଜନ୍ମର ପାପ କ୍ଷୟ ହୁଏ ବୋଲି ପ୍ରବାଦ ଅଛି। ଏଇ ଗଭୀର ବିଶ୍ୱାସ ନେଇକି ମଧ୍ୟ ଆସିଛି ଏବଂ ବୁଡ଼ ପକେଇଲେ ରୋଗମୁକ୍ତ ହୁଅନ୍ତି, ସାଧାରଣତଃ ରୋଗମୁକ୍ତ ହେବ, ଏଇ ବିଶ୍ୱାସ ଅଛି, ଧାର୍ମିକ ବିଶ୍ୱାସ ଗୋଟେ।
ବହୁତ ପୁରୁଣା ବିଶ୍ୱାସ ଅଛି ଯେ ଏଇ ମାଘ ସପ୍ତମୀ ବୁଡ଼ ଏମିତି ଏକ ପବିତ୍ର ବୁଡ଼, ଯାହାଦ୍ୱାରା କି ତମେ ବର୍ଷ ତମାମ ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ମାଘ ସପ୍ତମୀ ବୁଡ଼ରେ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟ ଉପାସନା କଲେ ଅସାଧ୍ୟ ରୋଗ ସାଧନ କରାଯାଏ।
ବିଶ୍ୱାସ ରହିଛି, କୃଷ୍ଣଙ୍କ ପୁଅ ଶାମ୍ବ 21 ଦିନ ଧରି ସୂର୍ଯ୍ୟଦେବଙ୍କୁ ଉପାସନା କରିଥିଲେ। ଶେଷରେ ସେ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେହିଦିନଠାରୁ ମାଘ ସପ୍ତମୀରେ ବୁଡ଼ ପକାଇ ଆସୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରି ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ ପାଉଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, ତା ଛଡ଼ା 200 ଅଫିସର ଏବଂ ଟ୍ରାଫିକରେ ଅନ୍ୟାନ୍ୟ ଆଉ 300 ଜଣ ମୁତୟନ ହେଇଥିଲେ। ତ ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ହେଇଥିଲା।
ତେବେ ଆଜି ଓଡ଼ିଶା ବନ୍ଦ ଯୋଗୁଁ ଶ୍ରଦ୍ଧାଳୁ ହନ୍ତସନ୍ତ ହୋଇଛନ୍ତି। ଚନ୍ଦ୍ରଭାଗାକୁ ବୁଡ଼ ପକାଇବାକୁ ଆସିଥିବା ଶ୍ରଦ୍ଧାଳୁ ଗାଡ଼ି ମଟର ବନ୍ଦ ଯୋଗୁଁ ଫେରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।